ଗାଜାରେ ଉତ୍କଟ ହେଉଛି ସ୍ଥିତି। ଆସନ୍ତା ମେ ମାସ ମଧ୍ୟରେ ଦେଖାଦେଇପାରେ ଦୁର୍ଭିକ୍ଷ, ସୃଷ୍ଟି ହେବ ଖାଦ୍ୟର ଘୋର ସଙ୍କଟ। ସେପଟେ ହମାସ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ଗାଜା ରାଫା ସୀମାନ୍ତ ଅଞ୍ଚଳରେ ଆକ୍ରମଣ ଲାଗି ପ୍ରସ୍ତୁତ ହେଉଛି ଆଇଡିଏଫ୍। ହମଲାକୁ ଯେକୌଣସି ମତେ ରୋକିବାକୁ ୟୁରୋପୀୟ ସଂଘର ପ୍ରୟାସ। ଆମେରିକାରେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟଣା। ବୋଷ୍ଟନରେ 20 ବର୍ଷୀୟ ଅଭିଜିତଙ୍କ ମୃତ୍ୟୁର ଆସିଲା ତଦନ୍ତ ରିପୋର୍ଟ। ମୃତ୍ୟୁ ପଛରେ କୌଣସି ବାହ୍ୟ ଆକ୍ରମଣ ଆଶଙ୍କା ନଥିବା ସ୍ପଷ୍ଟ। ଚଳିତ ବର୍ଷ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା 9 ଭାରତୀୟ ଛାତ୍ରଙ୍କ ମୃତ୍ୟୁ ଘଟଣାକୁ ଗୁରୁତର ସହ ନେଇଛି ବୈଦେଶିକ ବିଭାଗ। ଦୁଇ ଶାବକଙ୍କ ସହ ଠାବ ହେଲା କଳା କଲରାପତରିଆ ବାଘ। ସାତକୋଶିଆ ଅଭୟାରଣ୍ୟରେ ଠାବ ହେଲେ 3 ବାଘ। ଶାବକଙ୍କ ମଧ୍ୟରେ ଗୋଟିଏ କଳା ରଙ୍ଗର ଥିବାବେଳେ ଅନ୍ୟଟି ସାଧାରଣ କଲରାପତରିଆ। କ୍ୟାମେରା ଟ୍ରାପ୍ରେ ଠାବ ନେଇ ପିସିସିଏଫ୍ଙ୍କ ସୂଚନା। ରାଜଧାନୀ ଗାଡ଼ି ଚାଳକ ସାବଧାନ, ଏଣିକି କଡ଼ାକଡ଼ି ପାଳନ ହେବ ୟେଲୋ ଲାଇଟ୍ ନିୟମ। ଉଲ୍ଲଂଘନ କଲେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଦଣ୍ଡ, ଯିବାକୁ ବି ପଡ଼ିପାରେ ଜେଲ୍। କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ହେବ ରେଡ୍ ଲାଇନ୍ ଜମ୍ପ ଚେକିଂ। ଦୁଇ ଦିନ ତୁହାକୁ ତୁହା ଭିଜିବ ଓଡ଼ିଶା। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। କୁଆପଥର ବୃଷ୍ଟି ନେଇ ପାଣିପାଗ କେନ୍ଦ୍ରର ସତର୍କତା। ବଜ୍ରପାତ ସମ୍ଭାବନା ନେଇ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 70ରୁ 110 ମିଲିମିଟର ବର୍ଷା ଆକଳନ। ଘଣ୍ଟା ପ୍ରତି 45ରୁ 55 କିମି ବେଗରେ ବହିପାରେ ପବନ।